ଦେଖନ୍ତୁ, ଆଜି ଦିନ ଆମ ସମସ୍ତଙ୍କ ପାଇଁ ଖୁସିର ଦିନ ଯେ ବିଳମ୍ବିତ ହେଲେ ବି ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ ରଖିଥିବା ଆମ ସମସ୍ତଙ୍କୁ ନ୍ୟାୟ ମିଳିଛି, ନିର୍ଭୟା ଦୋଷୀମାନଙ୍କୁ ଫାଶୀ ମିଳିଛି ଏବଂ ଯେଉଁ ଗଣତନ୍ତ୍ରର ଯେଉଁ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ବଢ଼ିଛି। କିନ୍ତୁ ଇଏ ଗୋଟେ ନିର୍ଭୟା କେସ୍, ଇଏ ସର୍ବପ୍ରଥମେ ତ ଆମେ ତାର ପରିବାର ଲୋକଙ୍କୁ ଶୁଭେଚ୍ଛା ବା ଇଏ ଗୋଟେ ଆମ ପାଇଁ ପ୍ରେରଣା। ଆଜି ଯେମିତି ନିର୍ଭୟାର ବାପା କହୁଥିଲେ ଯେ ଲିଙ୍ଗଭେଦ ନୁହେଁ, ଝିଅ ପୁଅଙ୍କୁ ସମାନ ଦେଖିବା କଥା ଏବଂ ଝିଅ କେସ୍କୁ ସେ ଲଢ଼ିବା ପାଇଁ ଯେଉଁ 7 ବର୍ଷର ତାଙ୍କ ପାଖେ ପ୍ରେରଣା ଥିଲା, ଇଏ ଅଗଣିତ ଯେଉଁମାନେ ଏଇ ନିର୍ଯାତନାର ଶିକାର ହେଉଛନ୍ତି ତାଙ୍କର ପରିବାର, ସାମାଜିକ ଅନୁଷ୍ଠାନ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ I opener ହେଲା କି ଆଇନର କିଛି ଗଳାବାଟ ନିଶ୍ଚୟ ଅଛି। ନିର୍ଭୟା କେସ୍ରେ ସବୁ କଥା ସାମ୍ନାକୁ ଆସିଛି। ସେ ଗଳା ବାଟ ବନ୍ଦ ହେବା ପାଇଁ ନିଶ୍ଚିତ ଭାବେ ଆଗକୁ ବହୁତ ଆନ୍ଦୋଳନ ବି ହେବ ଏବଂ ସାମାଜିକ ଅନୁଷ୍ଠାନ ମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ଯେ ଇଏ ଗଳାବାଟ ବନ୍ଦ ହେବା ଦରକାର ଏବଂ ଯେମିତି ନିର୍ଭୟା କେସ୍ରେ ଫାଶୀ ମିଳିଛି, ସେମିତି ପୋସ୍କୋ ଆକ୍ଟ ଆଧାରରେ ଯେତେ ମହିଳାଙ୍କ ଉପରେ ବା ଝିଅଙ୍କ ଉପରେ ରେପ୍ କେସ୍ ପେଣ୍ଡିଂ ଅଛି, ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ତୁରନ୍ତ ଦଣ୍ଡ ଦିଆଯାଉ। ଏହା ହିଁ ଆଜି ଦିନର ଦାବି ରହିବ। ମହିଳାଙ୍କ ଅଧିକାର, ମହିଳାଙ୍କ ସୁରକ୍ଷା ପାଇଁ ଆଜି ଗୋଟେ ବଡ଼ ଦିନ। ତେଣୁ
ରୋହିଣୀ ବେବିନାଙ୍କ ପାଳି କେବେ ଆସିବ?
ମୁଁ ଭାବୁଛି ନିଶ୍ଚିନ୍ତ ଆସିବ, ଯଦି ଯେଉଁମାନେ ନ୍ୟାୟିକ ବ୍ୟବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ଯେମିତି 7 ବର୍ଷ ଧରି ହାର ନ ମାନି କେସ୍କୁ ଲଢ଼ାଗଲା, ଯଦି ସେଇଭଳି ପ୍ରୋସେସ୍ରେ ଆମେ ପୁଣି ଯିବା, ନିଶ୍ଚିନ୍ତ ଭାବେ ବେବିନା ହଉ, ଏଠି ତ ଓଡ଼ିଶା ପରିପ୍ରେକ୍ଷୀରେ ହଉ, ଯେକୌଣସି ମହିଳାଙ୍କ ସହିତ ଅନ୍ୟାୟ ହେଲେ ଲଢ଼ିବା ପାଇଁ ଇଏ ଗୋଟେ ବାଟ ଦେଖେଇଲେ। ଆଜିକା ଦିନରେ ମୁଁ ଭାବୁଛି ଆମେ ସମସ୍ତେ ମହିଳା, ସମସ୍ତ ଝିଅମାନଙ୍କ ପାଇଁ ଏବଂ ଖାଲି ଝିଅମାନଙ୍କ ପାଇଁ କାହିଁକି, ଆମ ପରିବାରର ସମସ୍ତ ଲୋକଙ୍କ ପାଇଁ ଇଏ ଗୋଟେ ଅଧିକାରର ଦିନ ହେଲା। ଏବଂ ସମସ୍ତେ ଭାବୁଥିଲେ ପୁଣି ବୋଧେ ଘୁଞ୍ଚିଯିବ, ପୁଣି ଘୁଞ୍ଚିବାଟା ସମସ୍ତଙ୍କୁ ଗୋଟେ ହାରାସମେଣ୍ଟ ଲାଗୁଥିଲା। ଡେରି ହେଲେ ବି ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ମିଳିଛି। ଇଏ ଗଳାବାଟକୁ ବନ୍ଦ କରିବା ପାଇଁ ପୁଣି ଆଗକୁ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ନିଆଯିବ। ମୁଁ ଭାବୁଛି ଆମେ ଯେଉଁମାନେ ଲ ନୋଇଂ ପର୍ସନ୍ସ ଅଛେ, ନିଶ୍ଚିନ୍ତ ଭାବେ କେନ୍ଦ୍ର ସରକାରଙ୍କ ଆଜି ନ୍ୟାସନାଲ୍ ଓମେନ୍ କମିଶନ ସକାଳୁ କହିଛନ୍ତି ସଜେଷ୍ଟ କରିବା ପାଇଁ ସମସ୍ତଙ୍କୁ ଯେ କ'ଣ କ'ଣ ବନ୍ଦ ହେଲେ ତ୍ୱରିତ ନ୍ୟାୟ ମିଳିପାରିବ। ତ୍ୱରିତ ନ୍ୟାୟ ପାଇଁ ସରକାର ବା ନ୍ୟାସନାଲ୍ କମିଶନ ପ୍ରତିଶ୍ରୁତିବଦ୍ଧ ଯେ ତାକୁ ପୁଣି ଆଣିବ ପାର୍ଲାମେଣ୍ଟରେ ତାର ସଂଶୋଧନ। ତେଣୁ ଆମେ ସମସ୍ତେ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖିଥିବା ସମସ୍ତ ଜନସାଧାରଣଙ୍କୁ ଆମେ ଇଏ ଦିନ ଆଜି ଖୁସିର ଦିନ ଆମ ପାଇଁ, ମହିଳାଙ୍କ ସ୍ୱାଧୀନତା ପାଇଁ, ସୁରକ୍ଷା ପାଇଁ ଏକ ନୂଆ ରାସ୍ତା ନିର୍ଭୟା ଦେଖେଇଲା।
ଏ ଯେଉଁ 7 ମାସ, 7 ବର୍ଷ 4 ମାସ 3 ଦିନ ରହିଲା, ନ୍ୟାୟିକ ପ୍ରକ୍ରିୟା ଯେଉଁଭଳି ଶିଥିଳତା ରହିଥିଲା, ଆପଣ ମାନେ ଅଗ୍ରଗତି ପାଇଁ ଆପଣ କାହାକୁ ମାନେ ଦାୟୀ କରିବେ?
ଦେଖନ୍ତୁ, ମୁଁ ଭାବୁଛି ମୁଁ ନିଜେ ଜଣେ ପେଶାରେ ଓକିଲ ଥିଲି, ତେଣୁ ମୋର ବିଶ୍ୱାସ ଯେ ଆଇନ ତର୍ଜମା ହେଲେ ଆଇନର ଗଳାବାଟ ସାମ୍ନାକୁ ଆସେ। ଗଳାବାଟ ସାମ୍ନାକୁ ଆସିଲେ ଗଣତାନ୍ତ୍ରିକ ପଦ୍ଧତିରେ କିଛି ଆଇନକୁ ହୁଏତ ସେଥିରୁ ଡିଲିଟ୍ କରିବାକୁ ପଡ଼ିପାରେ। ତା ପାଇଁ ପୁଣି ସମ୍ବିଧାନରେ ସଂଶୋଧନ ଆଣିବାକୁ ପଡ଼େ, CrPCର ରିମଡେଲ ହେବାକୁ ପଡ଼େ। ଏସବୁ ପାଇଁ କେନ୍ଦ୍ର ସରକାର ଏବେ ଓପନ୍ କରିଛନ୍ତି, କମିଶନ ଗଢ଼ିଛନ୍ତି। ତେଣୁ ମୁଁ ଭାବୁଛି ଇଏ ବ୍ୟବସ୍ଥାରେ ବି ସୁଧାର ଆସିବ। ଇଏ 7 ବର୍ଷ ଧରି ଯେଉଁ ଏକ୍ଜାକ୍ଟ 3 ମାସ 4 ମାସ ଧରି ଯେଉଁ ପ୍ରତିଦିନର କେସ୍ ଗଡ଼ିବା ଏବଂ ଜଣେ ନ୍ୟାସନାଲ୍ କୋର୍ଟକୁ ବି ଇଣ୍ଟରନ୍ୟାସନାଲ୍ କୋର୍ଟକୁ ବି ଅପିଲ କରିବା, ଇଏ ଏକ ନୂଆ ଦିଶା ଆମ ପାଇଁ ଦେଖେଇଲା। ଏକ କେତେ ଯେ ଗଳାବାଟ ହେଇପାରିବ ତାର ଗୋଟେ ଦେଖେଇଲା। ଏବଂ ଆମେ ସମସ୍ତେ ଜାଣିଛେ ଆଇନରେ ବହୁତ ଫାଙ୍କ ଅଛି, ସେ ଫାଙ୍କକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ କମିଶନ ଗଢ଼ା ହେଉଛି, ଆମେ ସମସ୍ତେ ତା ଦେହରେ ଭାଗ ନେଲେ ମୁଁ ଭାବୁଛି ଆଇନର ଏ ଗଳାବାଟ ବନ୍ଦ ହୋଇପାରିବ ଏବଂ ତ୍ୱରିତ ନ୍ୟାୟ ମହିଳାଙ୍କୁ ମିଳିପାରିବ।
ଓଡ଼ିଶାରେ ଯେଉଁ ଗରିବ ଝିଅମାନେ ଏଭଳି ଶିକାର ହେଉଛନ୍ତି, ଯେହେତୁ ଆପଣ ଲ ନୋଇଂ ପର୍ସନ, ଆପଣଙ୍କ ସ୍ଥିତି ଭଲ, ତେଣୁ ଆପଣମାନେ ଲଢ଼ିବେ କି ଏଥର?
ଏଥର ଲଢ଼ିବୁ। ଏଥର ନିର୍ଭୟା କେସ୍ ପରେ ଆମେ ଏଇଟା ଆମ ଲେବୁଲରେ ବି ନିଷ୍ପତ୍ତି କରିଛୁ ଯେ ଯେଉଁ ଝିଅକୁ ଓକିଲ ନ ମିଳିବ, ଆମେ ସମସ୍ତେ ତାଙ୍କ ପାଇଁ କେସ୍ ଲଢ଼ିବା ପାଇଁ ଆମ ପାର୍ଟିରେ ବୋଧେ ମୁଁ ଭାବୁଛି କି ଆମେ ବୋଧେ ବହୁତ ଓକିଲ ଅଛୁ ଯେଉଁମାନେ କେସ୍ ଲଢ଼ିପାରିବୁ। ତେଣୁ ଯଦି କେହି ଆମ ପାଖକୁ ଆସିବେ ବି ଆମେ ନିଶ୍ଚିନ୍ତ ଭାବେ ମାନେ ଆଧିରେ କିଛି ଦ୍ୱନ୍ଦ୍ୱ ନାହିଁ, ଫିସ୍ ନାହିଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଝିଅଙ୍କୁ ନ୍ୟାୟ ଦେବା ପାଇଁ ଆମ ତରଫରୁ ଆମେ ଏକଥା ବି ଆରମ୍ଭ କରିବୁ।
ମ୍ୟାଡ଼ାମ, ସବୁଠି ତ ଦୋଷ ପୁଅର ନଥିବ।
ମାନେ କ'ଣ ଆପଣ ଲଢ଼ିବେ?
ତର୍ଜମା କଲା ପରେ କେସ୍ ହାତକୁ ନେବେ ନା ଡାଇରେକ୍ଟ ନେଇଯିବେ?
ଓକିଲ କେସ୍ ଲଢ଼ିଲେ ଆପେ ଆପେ ତର୍ଜମା ହୁଏ ନା। ଆମେ ତ ଓକିଲ ନା, ଓକିଲ କେସ୍ ଲଢ଼ିଲେ
ନା, ଆପଣ ଲଢ଼ିବେ?
ନା, ଆପଣ ନିଜେ ଲଢ଼ିବେ?
ଆରେ, ଆପଣ ତ କହୁଛନ୍ତି ଯିଏ ଆସିଲା ନ୍ୟାୟ ପାଇଁ ଆପଣ ତା ପାଇଁ ଲଢିବେ।
ଯଦି ଶୁଣନ୍ତୁ, ମୁଁ ଜଣେ ଲାଇସେନ୍ସ ପ୍ରାପ୍ତ ଓକିଲ, ଯଦି ଏମିତି କିଛି ଇସ୍ୟୁ ମୋ ସାମ୍ନାକୁ ଆସିବ ଏବଂ ତାକୁ ଓକିଲ ମିଳୁନଥିବା କାରଣରୁ ହାରାସ ହେଉଛି ବୋଲି ନଜରକୁ ଆସିବ, ମୁଁ ତା ପାଇଁ ଯଦି ଠିଆ ହେଇପାରିବି ତାହେଲେ ମୁଁ ଭାବିବି ମୋ ପାଇଁ ଏଇଟା ଭାଗ୍ୟ ବୋଲି।
ନାଇଁ, ଆପଣ କ'ଣ ଲଢ଼ିବେ ନିଜେ?
ନିଜେ
ମାନେ ସ୍ୱ ଇଚ୍ଛାରେ ମାଗଣାରେ ଲଢ଼ିବେ?
ମାଗଣାରେ ଲଢ଼ିବୁ ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ। ଏବେ ଓଡ଼ିଶାରେ କେବଳ ମୁଁ ନୁହେଁ, ମୋ ଭଳି ବୋଧେ ଅନେକ ମହିଳା ଓକିଲ ଅଛନ୍ତି ଯେଉଁମାନଙ୍କ ପାଖେ ଲାଇସେନ୍ସ ଅଛି, ସେମାନେ ଲଢ଼ିପାରିବେ। ତେଣୁ ନିର୍ଭୟା କେସ୍ ସମସ୍ତଙ୍କ ପାଇଁ ଏକ ରାସ୍ତା ଦେଖେଇଲା କି ଲଗାତାର ଭାବରେ ଯଦି ଲଢ଼ାଯାଇପାରିବ ତାହେଲେ ବ୍ୟବସ୍ଥାରେ ଝିଅମାନଙ୍କୁ ନ୍ୟାୟ ମିଳିପାରିବ। ତେଣୁ ଲଗାତାର ଲଢ଼ିବା ପାଇଁ ଯେଉଁଠି ପ୍ରତିବନ୍ଧକ ଆସିବ ସେଠି ଆମେମାନେ ଠିଆ ହେବୁ।
ଯୋଉ ଗଳା ବାଟ ଅଛି ତାକୁ ବନ୍ଦ କରିବା ପାଇଁ କ'ଣ କରିବେ? ଆଇନ।
ଆଜି ସକାଳୁ ନ୍ୟାସନାଲ କମିଶନ ଗୋଟେ ଆହ୍ୱାନ କରିଛନ୍ତି ଯେ ନିର୍ଭୟା କେସ୍ର ତର୍ଜମାରେ ଅନେକ ଗଳାବାଟ ସାମ୍ନାକୁ ଆସିଲା ଏବଂ କେନ୍ଦ୍ର ସରକାର ଏବେ କିଛି CrPCର କିଛି ଏଭଳି ଆକ୍ଟ ଯେଉଁଗୁଡ଼ାକ ବ୍ୟବହାର ହେଇପାରୁନି ବା ପୋସ୍କୋ ଆକ୍ଟରେ ବାଧା ସୃଷ୍ଟି କରୁଛି, ତାକୁ ସବୁ ବନ୍ଦ କରିବା ପାଇଁ ଗୋଟେ କମିଶନ ତିଆରି କରିଛନ୍ତି। ତେଣୁ ସାଧାରଣ ଯେଉଁମାନେ ଲ ନୋଇଂ ଲୋକ ବା ଏ ବ୍ୟବସ୍ଥାରେ ଆପଣମାନେ ବି ସମସ୍ତେ ସଜେଷ୍ଟ କଲେ ପାର୍ଲାମେଣ୍ଟରେ ଆ ପାଇଁକି ବିଲ୍ ଆସିବ। ତେଣୁ ଇଏ ଗଳାବାଟ ବନ୍ଦ ହେବା ପାଇଁ ବିଲ୍ ପାଇଁ ନ୍ୟାସନାଲ ଓମେନ୍ କମିଶନକୁ ସଜେଷ୍ଟ କରିବା ପାଇଁ ନ୍ୟାସନାଲ ଓମେନ୍ କମିଶନର ଚେୟାରମ୍ୟାନ୍ ଆହ୍ୱାନ କରିଛନ୍ତି।